ସକାଳୁ ବିଛଣା ଛାଡ଼ିବା ପରଠାରୁ ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ବାସ୍ତୁ ଆମକୁ କିଛି ନା କିଛି କହିଥାଏ, କେଉଁଟା ଠିକ୍, କେଉଁଟା ଭୁଲ। ଏମିତି ବଡ଼ ବଡ଼ କିଛି ଭୁଲ ଆମେ କରିବା ନାହିଁ, ଯେଉଁ ଭୁଲ କି ଆମ ଉପରେ ଆଉ ଆମ ପରିବାରର ସଦସ୍ୟମାନଙ୍କ ଉପରେ ଖରାପ ପ୍ରଭାବ ପକାଇବ। ଏଇସବୁ ବଡ଼ ବଡ଼ ଭୁଲକୁ ନେଇ ଆଜିର ଏପିସୋଡ଼ଟି ମୁଁ କରୁଛି। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ଏପିସୋଡ଼କୁ ବାସ୍ତୁ କଥାର। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ପ୍ରଥମେ ପୂର୍ବ ଦିଗର ସବୁଠାରୁ ବଡ଼ ଭୁଲ, ଯେଉଁ ଭୁଲ କି ବହୁତ କମ୍ ଦେଖାଯାଏ, କେହି କରିନଥାନ୍ତି ମୋଟାମୋଟି, କିନ୍ତୁ ମୋ ଲାଇଫରେ ମୁଁ ଏଭଳି ଭୁଲ 4ରୁ 5 ଜାଗାରେ ଦେଖିଛି, ଯେଉଁମାନେ କି ଏମିତି ଭୁଲ କରି ଏତେ ଶାସ୍ତି ପାଇଛନ୍ତି, ତାଙ୍କ ଜୀବନରେ କେବେ ବି ସେ ଭୁଲି ପାରିବେ ନାହିଁ। ସେ ଭୁଲ ହେଉଛି କ'ଣ? ଜାଗାଟିଏ ଅଛି, ସେ ଜାଗାର ପୂର୍ବ ଦିଗରେ ରାସ୍ତା ଅଛି, କିନ୍ତୁ ଗୃହକର୍ତ୍ତା କରିଛନ୍ତି କ'ଣ ନା ପୂର୍ବ ଦିଗରେ ତାଙ୍କର ମୁଖ୍ୟ ଦ୍ୱାର ନ ରଖି ଘରର ତାକୁ ଚାଲ କରି ଦକ୍ଷିଣ ଦିଗରେ ଦେଇଛନ୍ତି ବା ଉତ୍ତର ଦିଗରେ ଦେଇଛନ୍ତି। କିନ୍ତୁ ହଁ, ମୁଁ ଆଉ ଥରେ କହୁଛି, ଏମିତି ଭୁଲ ସମସ୍ତେ କରନ୍ତି ନାହିଁ, ଆଉ ଯିଏ ବି କରିଥିବ ସେ ବହୁତ ବଡ଼ ପନିଶମେଣ୍ଟ ପାଇଥିବ। ତେଣୁ ଘର କଲା ସମୟରେ ଯଦି କୌଣସି ପ୍ଲଟର ମୁଖ୍ୟ ରାସ୍ତା ପୂର୍ବ ପଟେ ଅଛି, ମୁଖ୍ୟ ଦ୍ୱାର ପୂର୍ବ ପଟେ ହିଁ ରହିବ, ଅନ୍ୟ କୌଣସି ଦିଗରେ ଯିବ ନାହିଁ। ମୋ ଗୁରୁ ମୋତେ ଗୋଟିଏ କଥା କହିଦେଲେ, ଆଜି ଯାଏ ସେ କଥା ଭୁଲି ପାରିନାହିଁ, ଆଉ ସେ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର ବି କରିଛି। ସେ କଥାଟି ହେଉଛି କ'ଣ? ଯଦି କୌଣସି ଲୋକ ପାଖରେ ସବୁ କିଛି ଅଛି, କୌଣସି ପ୍ରକାର ଅଭାବ ତା ଜୀବନରେ ନାହିଁ, ଗୋଟିଏ ଭଲ ଲାଇଫଷ୍ଟାଇଲ ସେ ଲୋକ ମେଣ୍ଟେନ୍ କରୁଛି, ମୁଁ ସେ ଲୋକକୁ ସଜେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଉଛି, ଭଗବାନଙ୍କ ସତ୍ତା ଉପରେ ଆପଣ ବିଶ୍ୱାସ ରଖନ୍ତୁ, ବାସ୍ତୁଦେବଙ୍କୁ ଆପଣ ବିଶ୍ୱାସ ରଖନ୍ତୁ। ଯେଉଁ ବାସ୍ତୁଦେବ ଏସବୁ ଜିନିଷ ଆପଣଙ୍କୁ ଦେଇଛନ୍ତି, ସମୟ ଏମିତି ଆସିପାରେ ଗୋଟିଏ ଛୋଟିଆ ଭୁଲରୁ ସବୁକିଛି ଆପଣଙ୍କ ହାତରୁ ଚାଲିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭୟଭୀତ କରୁନି, ସତର୍କ କରୁଛି। କାହିଁକି ସତର୍କ କରୁଛି ନା, ଯଦି ଏସବୁ ଜିନିଷ କାହା ହାତରୁ ଯାଇଛି, କେବେ ଯାଇଛି, ମୁଁ ଦେଖି ଦେଖି ଆସିଛି, ଦକ୍ଷିଣ ପୂର୍ବ କୋଣ ଅଗ୍ନି କୋଣରେ ମସ୍ତ ବଡ଼ ଭୁଲ। ଗୋଟିଏ ଭୁଲ ମୁଁ କହିବିନି, ଦୁଇ ଦୁଇଟା ଭୁଲ ଲୋକ କରନ୍ତି। ଗୋଟିଏ ହେଉଛି ବୋରିଂ କରିଦେବା, କୂଅ କରିଦେବା, ଗରିବ ହୋଇଯିବେ ଆଜ୍ଞା, ଯିଏ ବି କରିବ ସେ ଗରିବ ହୋଇଯିବ। ଆଉ ଗୋଟେ ସମାନ ଭୁଲ ମଧ୍ୟ, ଯଦି ସେ ଦିଗରେ କେହି ଟଏଲେଟ୍ କଲେ, ପାଇଖାନା ଘର, ଭୁଲରେ ମଧ୍ୟ ଆମେ କରିବା ନାହିଁ କି ଆମର ବନ୍ଧୁବାନ୍ଧବ, ସାଙ୍ଗସାଥି, ଅତି ଆପଣାର ଯେଉଁ ଲୋକମାନେ, ତାଙ୍କୁ ମଧ୍ୟ ଏ ଭୁଲରୁ ନିବୃତ୍ତ ରଖିବା। ଅନ୍ୟ ଜଣଙ୍କୁ ସାହାଯ୍ୟ କରିଥିଲେ ଭଗବାନ ଆମକୁ ମଧ୍ୟ ସାହାଯ୍ୟ କରିବେ। ଦକ୍ଷିଣ ଦିଗରେ ଗୋଟେ ବଡ଼ ଭୁଲ ଅଛି ଆଜ୍ଞା, ଆଉ ସେ ଭୁଲ ହେଉଛି ଯଦି କୌଣସି ଲୋକ ସେ ଦିଗରେ ପୂଜା ଘର, ଠାକୁର ଘରଟିଏ ଦିଅନ୍ତି। କାହିଁକି ନା ଦକ୍ଷିଣ ଦିଗ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବା ଯଦି ନ ଜାଣିଛନ୍ତି ଆପଣ ଶୁଣି ରଖନ୍ତୁ, ଇଏ ଦିଗ ହେଉଛି ମୃତ୍ୟୁର ଦେବତା ଯମଙ୍କର ଦିଗ, ଗ୍ରହ ମଙ୍ଗଳ। କୌଣସି ଦେବାଦେବୀ ଇଏ ଦିଗରେ ପୂଜା ପାଇବା ପାଇଁ ପସନ୍ଦ କରନ୍ତି ନାହିଁ। ତେଣୁ ଦକ୍ଷିଣ ଦିଗର ସବୁଠାରୁ ବଡ଼ ଭୁଲ ହେଉଛି ଯଦି କୌଣସି ଗୃହକର୍ତ୍ତା ସେ ଦିଗରେ ଠାକୁର ଘର ବା ପୂଜା ଘରଟିଏ ଦେଇଥିବେ। ଆଉ ଏଇଟା ବି ସତ, ଏମିତି କେହି କରିନଥାନ୍ତି। ଯିଏ ଏ ଭୁଲଟି କଲା, ଦକ୍ଷିଣ ଦିଗରେ ପୂଜା ଘର ଦେଲା ବା ଠାକୁର ଘର ଦେଲା, ତାର ମାନେ ହେଉଛି ପ୍ରଥମରୁ ସେ ବାସ୍ତୁ ହିଁ ଦେଖେଇ ନାହିଁ ବା ବାସ୍ତୁ ପ୍ରତି ତାଙ୍କର ବିଶ୍ୱାସ ହିଁ ନାହିଁ। ଛୋଟିଆ ଭୁଲଟିଏ, ଘରର ଅନ୍ୟ ଯେକୌଣସି ଜିନିଷ ଆପଣ ଠିକ୍ କରିଥାନ୍ତୁ, ଯଦି ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ ଯାହାକୁ କୁହନ୍ତି, ଯଦି ସେ ଦିଗରେ କୌଣସି ଲୋକ ମୁଖ୍ୟ ଦ୍ୱାର ଦେଲେ, ଏଠି କିଛି ଲୋକ ଯୁକ୍ତି କରିପାରନ୍ତି, ଯଦି ଦକ୍ଷିଣ ଦିଗରେ ମୋର ରାସ୍ତା ରହିଲା ମୁଁ କେଉଁଠି ଦେବି? ଅନ୍ୟ କେଉଁଠି ଆପଣ ଦେଇପାରନ୍ତି। ଆପଣ ଅଗ୍ନିକୋଣ ଦିଅନ୍ତୁ, ଦକ୍ଷିଣ ଦିଗରେ ମୋତେ ଦେଇହେବ, ଜଣକୁ ପଚାରିକି ଆପଣ ଦେଇପାରିବେ। ୟାର ଗୋଟେ କାଲକୁଲେସନ୍ ଅଛି, 9 ଭାଗ କରି କେଉଁ ଭାଗରେ ଆପଣ ଦେବା କଥା, ସେ ଅଲରେଡ଼ି ଏ ଜିନିଷ ମୁଁ ଭିଡ଼ିଓରେ କହିସାରିଛି, ମୁଁ ସେ ବିଷୟରେ ଆଜି ଆଲୋଚନା କରୁନି। କେବଳ ମୁଖ୍ୟ ଦୋଷ, ବଡ଼ ଦୋଷ, ଯେଉଁ ଦୋଷ କି ଘରର କର୍ତ୍ତାଙ୍କୁ ପୁରା ଚୁପୁଡ଼ି ଦେବ, ସେଇ ଦୋଷ ବିଷୟରେ ଆଜି ଆଲୋଚନା କରୁଛି। ଦକ୍ଷିଣ ପଶ୍ଚିମର ମୁଖ୍ୟ ଦ୍ୱାର ହେଉଛି ସବୁଠାରୁ ସାଂଘାତିକ ବାସ୍ତୁଦୋଷ ବହନ କରୁଥିବା ମୁଖ୍ୟ ଦ୍ୱାରଟି। ତେଣୁ ଏ ଦିଗରେ କେବେ ବି ହୁଏନି, ନା ଦକ୍ଷିଣ ପଶ୍ଚିମର ଦକ୍ଷିଣ ଆଡ଼କୁ, ନା ଦକ୍ଷିଣ ପଶ୍ଚିମର ପଶ୍ଚିମ ଆଡ଼କୁ ଅଲସୋ, କେଉଁ ଦିଗରେ ମଧ୍ୟ ଦିଆଯିବନି ମୁଖ୍ୟ ଦ୍ୱାର। ସାଂଘାତିକ ବାସ୍ତୁଦୋଷ କ୍ୟାରି କରେ। ଯଦି କୌଣସି ଲୋକ ଗୋଟିଏ ପ୍ଲଟରେ ଘରଟିଏ କରିଛନ୍ତି, ପୂର୍ବ ଦିଗରେ ତାଙ୍କର ଘର କରି ପଶ୍ଚିମ ଦିଗରେ ଅଧିକାଂଶ ଜାଗା ମେଲା ରଖିଛନ୍ତି, କୌଣସି ଗୃହକର୍ତ୍ତା ଯଦି ଏମିତି ଭୁଲ କରିଥିବେ ନା, ତାଙ୍କର ପ୍ରତ୍ୟେକଟି ସମୟ ହେଉଛି ଖରାପ ସମୟ। ପଶ୍ଚିମ ଦିଗରେ ଜାଗା ଛାଡ଼ିବା ମାନେ ହେଉଛି ଯେବେଠାରୁ ଘର ହୁଏ ସେବେଠାରୁ ଏ ଘର ଆପଣଙ୍କ ପଛରେ ପଡ଼ିଯିବ। ସିଧାସଳଖ ଗୋଟେ କଥା କହିବାକୁ ଗଲେ କ'ଣ ନା, ଘର ଆପଣଙ୍କ ସହିତ ବା ଘର ଘରର କର୍ତ୍ତାଙ୍କ ସହିତ ଦୁଶ୍ମନୀ କରିବ, ଶତ୍ରୁତା କରିବ। ଯେତେବେଳେ ଘର ଶତ୍ରୁତା କରିବ, ବାହାର ଶତ୍ରୁଙ୍କର ଆଉ ଦରକାର କ'ଣ ଅଛି? ତେଣୁ ଭୁଲରେ ସୁଦ୍ଧା ପଶ୍ଚିମ ଦିଗରେ କେବେ ହେଲେ ଜାଗା ଆମେ ଛାଡ଼ିବା କଥା ନୁହେଁ। ଆଉ ଗୋଟେ ଦିଗ ହେଉଛି ଉତ୍ତର ପଶ୍ଚିମ କୋଣ। ୟାକୁ ବାୟୁ କୋଣ ବୋଲି କୁହାଯାଏ, ବାୟବ କୋଣ। ଏ କୋଣରେ ସବୁଠାରୁ ଆକ୍ଚୁଆଲି ଦୁଇଟା ବାସ୍ତୁ ଦୋଷ, ବହୁତ ବଡ଼ ଦୋଷ କ୍ୟାରି କରିଥାଏ ଦୁଇଟି ଜିନିଷ। ଯଦି କୌଣସି ଘରକର୍ତ୍ତା ସେ ଜାଗାରେ ରୋଷେଇ ଘର ଦେଲେ, ଯେଉଁମାନେ ମଧ୍ୟ ବାୟୁ କୋଣରେ ରୋଷେଇ ଘର ଦେଇଛନ୍ତି ସେମାନେ ଅନୁତାପ କରିଛନ୍ତି। ବାସ୍ତବରେ ବାୟୁ କୋଣର ରୋଷେଇ ଘର ଛୋଟିଆ ଭୁଲ ନୁହେଁ, କହିବାକୁ ଗଲେ ବହୁତ ବଡ଼ ଭୁଲ। ଆଉ ଗୋଟେ ବାୟୁ କୋଣର ସବୁଠାରୁ ବଡ଼ ଦୋଷ ହେଲା କ'ଣ, ଆକର୍ଡ଼ିଂ ଟୁ ମି, କାରଣ ମୁଁ ବହୁତ ଜାଗା ଦେଖିଛି ବୋଲି ଆପଣଙ୍କୁ ମୁଁ କହୁଛି, ଯଦି କୌଣସି ଗୃହକର୍ତ୍ତା ସେ ଦିଗରେ ସିଡ଼ି ଘର ଦେଲେ ଆଉ ସେ ସିଡ଼ି ଘରକୁ ରାଇଟ୍ ଟର୍ନ କ୍ଲକ୍ ୱାଇଜ୍ କଲେ, ବହୁତ ବଡ଼ ବାସ୍ତୁଦୋଷଟି କ୍ୟାରି କରେ। କାହିଁକି ନା ଏ ସିଡ଼ି ସିଧାସଳଖ ପ୍ରଭାବ ପକାଏ ପିଲାମାନଙ୍କର କ୍ୟାରିୟର ଉପରେ, ଏଜୁକେସନ୍ ଉପରେ, ସର୍ଭିସ୍ ଉପରେ, ମ୍ୟାରେଜ୍ ଉପରେ ଅଲସୋ। ଆମେ ଯେଉଁ ଘରଟି କରୁଛୁ, ଏ ଘରଟା ଆକ୍ଚୁଆଲି ଆମ ପାଇଁ ଆମେ କରୁନୁ, ଆମ ପିଲାମାନଙ୍କ ପାଇଁ ଆମେ କରୁଛୁ। ଆଉ ଏ ଦିଗରେ କିଛି ଭୁଲ କଲା ପରେ ଯଦି ପିଲାମାନଙ୍କ ଉପରେ ପ୍ରଭାବ ପକାଉଛି, ତାହେଲେ ଏଇଟା ମସ୍ତ ବଡ଼ ବାସ୍ତୁଦୋଷ ନା ନାହିଁ କୁହନ୍ତୁ? ତେଣୁ ବାୟୁ କୋଣରେ ରାଇଟ୍ ଟର୍ନ ସିଡ଼ି ବା କ୍ଲକ୍ ୱାଇଜ୍ ସିଡ଼ି ହେଉଛି ବହୁତ ବଡ଼ ନେଗେଟିଭ୍ ଫ୍ୟାକ୍ଟର। ଆଉ ବାୟୁ କୋଣରେ ରୋଷେଇ ଘର ହେଉଛି ବହୁତ ବଡ଼ ମିଷ୍ଟେକ୍। ଉତ୍ତର ଦିଗ, ଇଏ ଦିଗ ହେଉଛି ମୋ ମତରେ ଦ ଡିରେକ୍ସନ୍ ଅଫ୍ କିଙ୍ଗ। କାହିଁକି ନା ଗୋଟିଏ ଲୋକ ଘର କରିକି ରହିଲା ପରେ ଉତ୍ତର ଦିଗରେ ହିଁ କିଛି ସୋର୍ସ ମିଳିଥାଏ, ଅପରଚ୍ୟୁନିଟି ମିଳିଥାଏ, ବଞ୍ଚିବା ପାଇଁ ବାଟ ଦେଖାଇଥାଏ ଉତ୍ତର ଦିଗ। ତେଣୁ ଏ ଦିଗର ବାସ୍ତୁଦୋଷ ହେଉଛି ସବୁଠାରୁ ସାଂଘାତିକ ବାସ୍ତୁଦୋଷ। ଏମିତି ବହୁତ କିଛି ଜିନିଷ ଉତ୍ତର ଦିଗ ମଧ୍ୟ ଚାଲିଯାଏ, କିନ୍ତୁ ମୁଁ ଆଜି ଯେଉଁ କଥା କହୁଛି ଏହା ବଡ଼ ଦୋଷ ବିଷୟରେ। ଉତ୍ତର ଦିଗର ସବୁଠାରୁ ବଡ଼ ଦୋଷ ହେଉଛି ଯଦି ସେ ଦିଗରେ ଆମେ ରୋଷେଇ ଘର ଦେଲେ। ଏମିତି ତ ସିଡ଼ି ଘର ମଧ୍ୟ ମନା କରାଯାଏ, କିନ୍ତୁ ଯଦି ସିଡ଼ି ଘର ଉତ୍ତର ଦିଗରେ ଅଛି ଆଉ ଉତ୍ତର ଦିଗରେ ଯଦି ରାସ୍ତା ଅଛି, ସେ ରାସ୍ତାରେ ଯଦି ହେଭି ଭେହିକିଲ୍ ଯିବା ଆସିବା କରୁଛି, ଭାଇବ୍ରେସନ୍ ଯଦି ମିଳୁଛି, ତାହେଲେ ଉତ୍ତର ଦିଗ ସିଡ଼ି ମଧ୍ୟ ଚଳିଯାଇପାରେ। ବହୁତ ଜାଗାରେ ମୁଁ ଦେଖିଛି ଲୋକ ଆଡ଼ଜଷ୍ଟ ହେଇକି ଚଳିଯାଆନ୍ତି, କିନ୍ତୁ କିଚେନ୍ କୌଣସି ପ୍ରକାର ଭାଇବ୍ରେସନ୍ କିଚେନ୍ର ଦୋଷକୁ କାଟିପାରିବ ନାହିଁ। ତେଣୁ ଉତ୍ତର ଦିଗ ପାଇଁ ଷ୍ଟ୍ରିକ୍ଟଲି ମନା ହେଉଛି ରୋଷେଇ ଘର। ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ। ଦର୍ଶକ ବନ୍ଧୁ, ଇଏ ଯେଉଁ କୋଣଟି ମୁଁ କହୁନି ବା ଏ ଯେଉଁ ଦିଗଟି ମୁଁ କହୁଛି, ଆକ୍ଚୁଆଲି ଏ ଦିଗରେ ଯାହା ବି କଲେ ଭୁଲ, ବଡ଼ ବାସ୍ତୁଦୋଷ ନେଇଯାଏ ଏ ଦିଗ। କାହିଁକି କହିଲେ ଏ ଦିଗଟା ଆମର ଆକ୍ଚୁଆଲି ନୁହେଁ, ଆମେ ସେଟା ଘର କରୁଛେ। ଘରର ଏହି ଦିଗଟି ଉତ୍ତର ପୂର୍ବ କୋଣଟି ବା ଐଶାନ୍ୟ କୋଣଟି ହେଉଛି ଦେବତାମାନଙ୍କର, ବୃହସ୍ପତିଙ୍କର। ଏ ଦିଗ ହେଉଛି ସୁଖ ସମୃଦ୍ଧିର, ଏ ଦିଗ ହେଉଛି ସ୍ୱାସ୍ଥ୍ୟର ଦିଗ। ତେଣୁ ଏ ଦିଗକୁ ସବୁବେଳେ ଆମକୁ ଫାଙ୍କା ରଖିବାକୁ ପଡ଼ିବ, ସଫା ରଖିବାକୁ ହିଁ ପଡ଼ିବ। କିଛି ଲୋକମାନେ ଯୁକ୍ତି ଦିଅନ୍ତି, ସାର୍ ମୁଁ ତ 1200 ସ୍କୋୟାର ଫୁଟ ଜାଗା, କେଉଁ ଦିଗରେ ମୁଁ ଜାଗା ଛାଡ଼ିବି କେମିତି? ନାଇଁ ଆଜ୍ଞା, ଛାଡ଼ିବାକୁ ମୁଁ କହୁନି, ହାଲକା ରଖିବାକୁ କହୁଛି। ଯଦି ଆପଣଙ୍କ ଛୋଟ ଜାଗାଟି ଅଛି, ସେ ଦିଗରେ ଏମିତି ଜିନିଷ କରନ୍ତୁ ଯାହାଦ୍ୱାରା କି ଭାରି କେବେ ହେବନି ବା ଅପରିଷ୍କାର ହେବନି। ଭାରି କେମିତି ହେବ? ଯଦି ସେଠି ସିଡ଼ି ଦେଲେ ଗ୍ରାଉଣ୍ଡରେ, ଯଦି କୌଣସି ଲୋକ ସେ ଜାଗାରେ କିଚେନ୍ କଲା, ସିଡ଼ି ଘର ଦେଲା, ଟଏଲେଟ୍ ଦେଲା, ଏସବୁ ଜିନିଷ ଦେଲା, ମସ୍ତ ବଡ଼ ବାସ୍ତୁଦୋଷ କ୍ୟାରି କରେ। କାହିଁକିନା ଉତ୍ତର ପୂର୍ବ କୋଣ କେବେ ହେଲେ ଲୋକଙ୍କୁ ମାଫ କରେ ନାହିଁ, ବୃହସ୍ପତିଙ୍କ କୋଣ। ତେଣୁ ଏଇସବୁ ଜିନିଷକୁ ଯଦି ଆମେ ଆଖି ଆଗରେ ରଖି ଘରଟିଏ କରିବା ବା ଆମ ବନ୍ଧୁବାନ୍ଧବ, ଫ୍ରେଣ୍ଡ ସର୍କଲ ମାନଙ୍କୁ ଜଣେଇବା, ନିଶ୍ଚିତ ଭଲ ଘରଟିଏ ହେବ।